ସୋ ଗାଇସ୍, ଦେଖିବା ତ ବର୍ତ୍ତମାନ ମେଘ ଉଠେଇଛି। କେମିତିକା ମେଘ ଉଠେଇଛି ମୁଁ ଆପଣମାନଙ୍କୁ ଦେଖେଇବି ଗାଇସ୍। ଦେଖିପାରୁଥିବେ, ମେଘ ବହୁତ ମାତ୍ରାରେ ଉଠେଇଛି। ତ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଆଜି କି ବତାସ ଆରମ୍ଭ ହେଇଗଲାଣି। ଏବେ ବତାସ ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇବି ଜଷ୍ଟ। ତ ଦେଖନ୍ତୁ କେମିତିକା ମେଘ ହେଇଛି। ତ ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା କେମିତିକା ମେଘ ହେଇଛି ହେଲା। ସୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ। ତ ଏତେ ଜୋର ମେଘ ଉଠେଇଛି ଯାହାକି ଆପଣମାନେ ଦେଖିପାରୁଥିବେ, ଏତେ ଜୋର ଆକାର ମେଘ ଉଠେଇଛି, ମାନେ ସମ୍ପୂର୍ଣ୍ଣ ପୁରା ମାନେ କ'ଣ କହିବି, ବହୁତ ଜୋର ଆକାରରେ ମେଘ ଉଠେଇଛି ହେଲା, ଯାହାଦ୍ୱାରା ମାନେ ବର୍ଷା ହେବାର ବି ସମ୍ଭାବନା ଅଛି। ତ ଏବେ ଚାରିଆଡ଼େ ଅନ୍ଧକାର ହେବାକୁ ଆସିଲାନି। ଦେଖିପାରୁଥିବେ କେମିତିକା କ'ଣ ବି। ତ ବିଭିନ୍ନ ଏଠି ପୁଣି ଦେଖିପାରୁଥିବେ, ଏ ଗଛରେ ଆମ୍ବ ଯେ ହେଇଛି ମଧ୍ୟ ଏବେ ଗଳି ପଡ଼ିବ ମାଡ଼େ ମୋତେ ଯାହା ଆଶା ହେଲାନି। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ, ଏ ବର୍ଷାରେ ପୁରା ଗଳି ପଡ଼ିବ ଯାହା ହେଲାନି। ଚାଲ ଦେଖିବା କ'ଣ ହେଉଛି। ଏବେ ତ ପୁରା ତ ବର୍ତ୍ତମାନ ବି ମେଘ ଗର୍ଜନ ଆରମ୍ଭ କରିଦେଲାଣି। ତ ଚାଲନ୍ତୁ, ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କମେଣ୍ଟ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟି ମୁଁ ଶେଷ କରୁଛି। ତ ଜୟ ଜଗନ୍ନାଥ। ଦେଖିବା ପୁଣି କ'ଣ କେମିତିକା ବର୍ଷା ହେଉଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଗାଇସ୍। ତ ଚାଲନ୍ତୁ। ତ ଏମିତିକା ଚାରିଆଡ଼େ ଦେଖିବା ତ କେମିତିକା ମେଘଟା ଉଠେଇଛି, ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଦେଖିପାରୁଥିବେ କେମିତିକା ମେଘ ଉଠେଇଛି। ତ ସେଇଭଳିଆ ଦେଖିପାରୁଥିବେ ପ୍ଲେସ୍। ଯେହେତୁ ଅଧିକ ମାତ୍ରାରେ ପବନ ଆରମ୍ଭ ହୋଇଯାଇଛି, ହେଲେ ମେଘ ଜୋର ଆକାର ହେଇଯାଇଛି। ଦେଖିପାରୁଥିବେ, ପାଣି ବି ମଧ୍ୟ ଗୋଟେ ଗୋଟେ ପଡ଼ୁଛି। ଦେଖିପାରୁଥିବେ ଗାଇସ୍। ଦେଖିପାରୁଥିବେ, ପାଣି ବି ମଧ୍ୟ ପାଣି ପଡ଼ୁଛି।